8 ମାସରେ କେମିତି ବଢ଼ିଗଲା 10 ଗୁଣା? ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ମହାଦୁର୍ନୀତି। ସୂଚନା ଅଧିକାର ତଥ୍ୟ ଖୋଲିଦେଲା ପୌର ପରିଷଦର ମୁଖା। ଟେଣ୍ଡର ବଦଳାଇ ବଢ଼ାଇ ଦେଲେ ଦର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ତଥ୍ୟ। ଆରଟିଓ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ବେଆଇନ ଚାନ୍ଦା ଆଦାୟ। ଗିରିସୋଲା ଛକରେ ଭାରିଯାନରୁ ଟଙ୍କା ଆଦାୟ ବେଳେ 3 ଦଲାଲଙ୍କ ସମେତ 5 ଜଣଙ୍କୁ ମାଡ଼ି ବସିଲା ଗୋଳନ୍ଥରା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଆରଟିଓର 2 ବରିଷ୍ଠ ଅଧିକାରୀ ଥିବା ସୂଚନା। ବୁର୍ଲା ଭୀମସାରରୁ ନବଜାତ ଶିଶୁପୁତ୍ର ଚୋରି। ସିସିଟିଭିରେ କଏଦ ଶିଶୁକୁ ନେଇ ମହିଳା ଯାଉଥିବାର ଦୃଶ୍ୟ। ବୁର୍ଲା ଥାନାରେ ଏତଲା ପରେ ପୋଲିସର ତନାଘନା। ମେଡିକାଲର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଯାଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଆକ୍ରମଣ ଏବଂ ଗଣ୍ଡଗୋଳ ସ୍ଥଳକୁ ଯାଇ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ। ଜିଲ୍ଲାପାଳ କହିଲେ, ଭଲ ରହିଛି ଆଇନ ଶୃଙ୍ଖଳା ସ୍ଥିତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରଣବ ପ୍ରକାଶଙ୍କ ସ୍ୱାଗତ। କେନ୍ଦ୍ରାପଡ଼ାରେ ଅଚଳ ହୋଇପଡ଼ିଛି ସୋଲାର ଶୀତଳ ଭଣ୍ଡାର। କେଉଁଠି ମେସିନ୍ କରୁନି କାମ ତ ଆଉ କେଉଁଠି ଝୁଲୁଛି ତାଲା। ପ୍ରତି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 20 ଲକ୍ଷରୁ ଅଧିକ। ଏସ୍ଏଚ୍ଜି ଏବଂ ଚାଷୀ ନିରାଶ। 9ରୁ 8ଟି ଶୀତଳ ଭଣ୍ଡାର ଅକାମୀ। 8 ମାସ ତଳେ ଥିଲା 77 ଟଙ୍କା, ଏବେ କେମିତି ହେଲା 740? ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାରେ ମହାଦୁର୍ନୀତି। ଆରଟିଆଇ ତଥ୍ୟ ଖୋଲିଛି ଦୁର୍ନୀତିଖୋର ଅଧିକାରୀଙ୍କ ମୁଖା। ଟେଣ୍ଡର ପ୍ରକ୍ରିୟାକୁ ମାଡ଼ି ମକଚି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। 8 ମାସ ତଳେ ଥିଲା 77 ଟଙ୍କା, ଏବେ 740 ଟଙ୍କା। ମଶା ତେଲ କିଣାରେ ବଡ଼ ଜାଲିଆତି। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାରେ ହୋଇଛି ବଡ଼ ଦୁର୍ନୀତି। ଏହା ଆମେ କହୁନୁ, ଯାହା ଏହି ସୂଚନା ଅଧିକାର ତଥ୍ୟ କହୁଛି। ଟେଣ୍ଡର ଫିକ୍ସିଂ ଏବଂ ବ୍ୟାପକ ଅନିୟମିତତା ଜରିଆରେ ଚଢ଼ା ଦରରେ କିଣାଯାଇଛି ମଶା ତେଲ। 8 ମାସ ତଳେ ଲିଟର ପିଛା 77 ଟଙ୍କାରେ ମଶା ତେଲ କିଣାଯାଇଥିଲା। ଏବେ 10 ଗୁଣା ଅଧିକ ଦାମ ଦେଇ ଲିଟର ପିଛା 740 ଟଙ୍କାରେ କିଣାଯାଇଛି। ସୂଚନା ଅଧିକାର ତଥ୍ୟ ଖୋଲିଦେଇଛି ଝାରସୁଗୁଡ଼ା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀଙ୍କ ମୁଖା। 2019 ଜୁନ୍ରୁ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ ମଶା ତେଲ କିଣାଯାଇଥିଲା। ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଏହି ତେଲ ଯୋଗାଉଥିଲା। 2000 ଲିଟର ତେଲ ପାଇଁ ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା। ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କ ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ତେଲ ଯୋଗାଣ ପାଇଁ ବରାଦ ଦିଆଯାଇଥିଲା। 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ 7500 ଲିଟର ମଶା ତେଲ କିଣାଯାଇଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 55,50,000 ଟଙ୍କା। ତେବେ ଏତେ ବଡ଼ ଦୁର୍ନୀତି ହେଲା, ଜିଲ୍ଲା ପ୍ରଶାସନ ଏହା କିଭଳି ଜାଣିପାରିଲା ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି।
ଏଥିରେ କେମିତି ଜାଣିପାରିଲେନି? ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଓଡି଼ଶାର ଇତିହାସରେ ସବୁଠୁ ବଡ଼ ମ୍ୟୁନିସିପାଲିଟି ଦୁର୍ନୀତି କହିଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟି। ତ ଆମେ ୟାର ନ୍ୟାୟିକ ତଦନ୍ତ ପାଇଁ ଦାବି କରୁଛୁ। ଆଉ ଏତେ ବଡ଼ ଘଟଣା ଘଟିଗଲା, ଆଉ ମ୍ୟୁନିସିପାଲିଟିରେ ଏତେ ବଡ଼ ବଡ଼ ଆପଣଙ୍କ ସ୍କାମ ଚାଲିଛି, କିନ୍ତୁ ସର୍ବଦଳୀୟ ରାଜନୈତିକ ବ୍ୟବସ୍ଥା ଯୋଉ ରହିଛନ୍ତି, ତୁମ୍ବି ତୋଫାନ କରିକିରି ଆମେ ସବୁ ପ୍ରକାର କରିଦଉଛୁ, ଶ୍ରେୟ ଗୋଟଉଛନ୍ତି, ସେମାନେ କାହିଁକି ମୁହଁ ବନ୍ଦ ରଖିଛନ୍ତି?
ସେଟା କେମିତି ହେଲା? ମାନେ 10 ଗୁଣ ଅଧିକା ଦାମରେ ମାନେ ସପ୍ଲାଏ କରୁଛନ୍ତି। ତାପରେ କୌଣସି ଜାଗାରେ ମଶା ତେଲ ଛିଡ଼କା ଯାଉନି। ତାପରେ ପୁଣି ଯେତେବେଳେ 2023ରେ ଟେଣ୍ଡର ହେଲା, ସେହି ପାର୍ଟି 400 ଟଙ୍କା ପାଖାପାଖିରେ ସେ ମାନେ ଟେଣ୍ଡର ଇଏ କଲେ। ପୁଣି ସେ ଟେଣ୍ଡର ପ୍ରକ୍ରିୟାରେ ଆଗରୁ ଯିଏ ସପ୍ଲାଏ କରୁଥିଲେ, ସେ ତାଠୁ କମ୍ରେ ଟେଣ୍ଡର ପକେଇଥିଲେ, କିନ୍ତୁ ତାକୁ ମିଳିଲା ନାହିଁ। ତ ଏଇସବୁ ପ୍ରକ୍ରିୟା ଯାହା ଚାଲିଛି, ଏଥିରେ ନିଶ୍ଚିତ ଭାବରେ କରପସନ୍ ଅଛି।
ଏତେ ଚଢ଼ା ଦରରେ କିଭଳି ମଶା ତେଲ କିଣା ହେଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଟେଣ୍ଡର କମିଟିର ଭୂମିକାକୁ ନେଇ ଏବେ ସନ୍ଦେହ ଘନେଇବାରେ ଲାଗିଛି। ଟେଣ୍ଡର କମିଟିରେ ଥିବା ସଦସ୍ୟମାନେ ଏହି ବ୍ୟତିକ୍ରମକୁ କିଭଳି ଅଣଦେଖା କଲେ, ତାହା ମଧ୍ୟ ଦୁର୍ନୀତିର ଦିଗକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପ୍ଟେମ୍ବରରେ ହୋଇଥିବା ଟେଣ୍ଡରରେ ଯେଉଁ ଫ୍ୟୁଜନ ଗ୍ରୁପ୍ ପୂର୍ବରୁ ଲିଟରକୁ 740 ଟଙ୍କାରେ ତେଲ ଯୋଗାଉଥିଲା, ତାହା 423 ଟଙ୍କାରେ ତେଲ ଯୋଗାଣ କରିବା ପାଇଁ କିଭଳି ଟେଣ୍ଡର ପେପରରେ ଉଲ୍ଲେଖ କଲା? ଓଡ଼ିଶା ରବର 150 ଟଙ୍କା କୋଟ୍ କରିଥିବା ବେଳେ ଶ୍ରୀ ଲକ୍ଷ୍ମୀ 210 ଟଙ୍କା କୋଟ୍ କରି ଟେଣ୍ଡର ପକାଇଥିଲା। ଏହା ମଶା ତେଲ କିଣାରେ ହୋଇଥିବା ଆଖିବୁଜା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଆହୁରି ଚିନ୍ତାର ବିଷୟ ହେଉଛି, କିଣାଯାଇଥିବା ମଶା ତେଲକୁ କେଉଁଠାରେ ବ୍ୟବହାର କରାଯାଇଛି।
ପ୍ରକୃତରେ ତେଲ କିଣାଯାଇଛି ନା ଖାଲି କାଗଜପତ୍ରରେ ଦର୍ଶାଇ ସବୁ ଟଙ୍କାକୁ ହରିଲୁଟ୍ କରାଯାଇଛି?
କେହି ଜଣେ ସୂଚନା ଅଧିକାରୀ କର୍ମୀ ଏ ବିଷୟରେ ତଥ୍ୟ ମାଗିଥିଲେ। ସେ ତଥ୍ୟ ଅନୁଯାୟୀ ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶିତ ହେଇଛି, ନିଶ୍ଚିତ ଭାବରେ ସେଟା ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଏଣୁ ମୁଁ ନିଜେ ଏବଂ ମୋର ଦଳ ତରଫରୁ ଦାବି କରିବି ଯେ ଏହାର ବିଧିବଦ୍ଧ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ହରିଲୁଟ୍ ଚାଲିଛି, କାଗଜପତ୍ରରେ ସପ୍ଲାଏ ହେଉଛି, କାଗଜପତ୍ରରେ ବିଲ୍ ବନୁଛି। ତେଣୁ ଏହାର ଗୋଟେ ପ୍ରଶାସନିକ ଏବଂ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯଦି ଏହା ତଦନ୍ତ ନ ହୁଏ, ତାହେଲେ ଏମିତି ହରିଲୁଟ୍ କରିକିରି ସାଧାରଣ ଜନତାଙ୍କୁ ଶୋଷଣ କରାହେଉଥିବ।
ଅଧିକାରୀମାନେ ସବୁ ନିୟମକୁ ଫୁ କରି ଆଖିବୁଜା ଦୁର୍ନୀତି କରୁଛନ୍ତି। ଲିଟର ପିଛା 663 ଟଙ୍କାର ଦୁର୍ନୀତି କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ। ବୁର୍ଲା ଭୀମସାର ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରିଥିଲେ। ପରେ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ମହିଳା ଜଣକ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ ମେଡିକାଲରେ ଥିବା ସିସିଟିଭିରେ କଏଦ ହୋଇଛି। ଶିଶୁପୁତ୍ର ଚୋରି ନେଇ ବୁର୍ଲା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବୁର୍ଲା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଭୀମସାର ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁପୁତ୍ରର ମାଙ୍କୁ ପଚରାଉଚରା କରିବା ସହିତ ସିସିଟିଭିର ଭିଜୁଆଲକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଭୀମସାର ଅଧୀକ୍ଷକ ମଧ୍ୟ ଶିଶୁର ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଶିଶୁ ଚୋରି କରିଥିବା ମହିଳା କିଏ ଏବଂ ଶିଶୁପୁତ୍ରର ମା ସହିତ ତାଙ୍କର କୌଣସି ସମ୍ପର୍କ ରହିଛି ନା ନାହିଁ, ସେ ନେଇ ବି ଖୋଲତାଡ଼ କରୁଛି ପୋଲିସ।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने, दोनों जने टीका लगा के आए हैं। और फिर उधर मेरे बाबू को पेशाब विसाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई।
ଗୋଳନ୍ଥରା ଥାନା ଗିରିସୋଲା ଛକରେ ଭାରିଯାନରୁ ବଟି ଆଦାୟ ବେଳେ 3 ଜଣ ଦଲାଲଙ୍କ ସମେତ ଆରଟିଓର 2 ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଗଞ୍ଜାମର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କେ ଭେଙ୍କଟେଶ ରାଓ, କନିଷ୍ଠ ମୋଟରଯାନ ନିରୀକ୍ଷକ ରତିକାନ୍ତ ନାୟକ ଅଛନ୍ତି। ଦଲାଲମାନେ ଗିରିସୋଲା ଛକରେ ରହି ଭାରିଯାନକୁ ଅଟକାଇ ତାଙ୍କଠାରୁ ଟଙ୍କା ମାଗୁଥିଲେ। ଭାରିଯାନଙ୍କଠାରୁ ଜବତ ହୋଇଥିବା ଟଙ୍କାକୁ ଦଲାଲ ସମେତ 2 ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। ଟଙ୍କା ନେଣଦେଣର ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ରେ ଅପଡେଟ୍ କରୁଥିଲେ ଦଲାଲ ଏବଂ ଅଧିକାରୀ। 3 ଜଣ ଦଲାଲ ଭରତ କୁମାର ସାହୁ, ରବୀନ୍ଦ୍ର ସାହୁ ଏବଂ ବି ବିଜର କୁମାର। ଏଆର୍ଟିଓ ଭେଙ୍କଟେଶ ରାଓ ଏବଂ ଜୁନିୟର ଏମ୍ଭିଆଇ ରତିକାନ୍ତ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଳନ୍ଥରା ପୋଲିସ ପକ୍ଷରୁ ଏଆର୍ଟିଓ ଏବଂ ଜୁନିୟର ଏମ୍ଭିଆଇଙ୍କ ଘରେ ରେଡ୍ କରାଯାଇଥିଲା। ଏନ୍ଆର୍ଟିଓଙ୍କ ଘରୁ ନଗଦ 82,500 ଟଙ୍କା ଜବତ ହୋଇଛି। ଆଉ ଜବତ ଟଙ୍କାର ସଠିକ୍ ତଥ୍ୟ ଦେଇପାରିନଥିଲେ ଏଆର୍ଟିଓ।
ସୋ ଏଠିର ଯେ ଏଜେଣ୍ଟ ସେମାନଙ୍କ ପାଇଁ ଯେଉଁ RT officials WhatsApp group form କରିଛନ୍ତି, ସେ ହ୍ୱାଟ୍ସଆପ୍ ଗ୍ରୁପରେ ଏମାନେ ପଇସା କଲେକ୍ସନ କଲା ପରେ ସେ ଗାଡ଼ି, ଯେଉଁ ଗାଡ଼ି ପଇସା ଦେଲା, ସେ ଗାଡ଼ିର ନମ୍ବର ପକାଉଛନ୍ତି। ସେ ନମ୍ବର ପାଇଲା ପରେ ସେ ଗାଡ଼ିକୁ ବାଟରେ କୋଉଠି ଚେକିଂ ହେବ ନାହିଁ, ଅନ୍ୟ ଗାଡ଼ିକୁ ଚେକିଂ ହେବ। ଏଇ ମ୍ୟାଟରରେ ଯେଉଁ ତିନିଟା ଏଜେଣ୍ଟ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ପିଣ୍ଟୁ ସାହୁ, ରବୀନ୍ଦ୍ର ସାହୁ ଆଉ ବିଜୟ କୁମାର ବୋଲି ତିନି ଲୋକ। ପିଣ୍ଟୁ ସାହୁ और ରବୀନ୍ଦ୍ର ସାହୁ ଗିରିସୋଲା ଗାଁରେ और ବିଜୟ କୁମାର ଅଛନ୍ତି ଇଚ୍ଛାପୁରମରେ। ଟୋଟାଲ 5 ଲୋକ ଗିରଫ ହୋଇଛନ୍ତି। ଏଇ ତିନିଟା ଏଜେଣ୍ଟ, ତାଙ୍କ ସାଙ୍ଗରେ ଭେଙ୍କଟେଶ, କେ ଭେଙ୍କଟେଶ ଆଡିସନାଲ ଆରଟିଓ और ରତିକାନ୍ତ ନାହକ ଜୁନିୟର ଏମଭିଆଇ। ସୋ ଟୋଟାଲ 5 ଲୋକ ଗିରଫ ହେଇଛନ୍ତି, ତିନିଟା ଏଜେଣ୍ଟ और ଦୁଇଟା ଆରଟିଓ ଅଫିସିଆଲ ସହିତ।
ଯାଜପୁରରେ ପୋଲିସ ଛାଉଣି। ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ପ୍ରଶାସନର ତୀକ୍ଷ୍ଣ ନଜର। ଆଉ ସେପଟେ ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜାହାଟ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମଙ୍ଗଳବାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ବିରଜା ମନ୍ଦିର ନିକଟସ୍ଥ ଗଣ୍ଡଗୋଳ ସ୍ଥଳକୁ ଯାଇ ତଦନ୍ତ କରିଛି ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେଦିନ ଚାଷୀ ଏବଂ ହାଟ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହୋଇଥିବା ରାସ୍ତା ପାର୍ଶ୍ୱ ବ୍ୟବସାୟୀ କହିଛନ୍ତି। ଏହା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୁରୁଣା ଜାଗାରେ ହାଟ ଖୋଲାଯାଉ ବୋଲି ବ୍ୟବସାୟୀ କହିଛନ୍ତି।
ସେହିଭଳି ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମା ବିରଜାଙ୍କ ସେବାୟତ। ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ ଏବଂ ହାଟ ପାଇଁ ଆଉ ଜମି ଅଧିଗ୍ରହଣ କରାଯାଉ ବୋଲି କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁରରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ କରିଛନ୍ତି ସ୍ୱାଗତ। ଆଉ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି।
ଦୋକାନ ଖୋଲିବାକୁ ଆସିଲା ବେଳକୁ 30-40 ଜଣ ରାସ୍ତା ଉପରେ ବସିଥିଲେ। ରାସ୍ତା ଉପରେ ବସିକି ହୋ ହଲ୍ଲା ହେଉଥିଲା। ତାପରେ ଆମେ ଯାଇକି ଦେଖିଲୁ ଯେ ହାଟ ଭିତରେ ବି ସେମିତି ପୋଲିସ ଫୋର୍ସ, ପବ୍ଲିକ ହୋ ହଲ୍ଲା ଚାଲିଛି। ଏଇସବୁ ବିଷୟରେ ପଚାରୁଥିଲେ। ଆଉ
ଫୋପଡ଼ା ଫୋପଡ଼ି କରିଛନ୍ତି। ତାପରେ ନ ମାନିକି ଏଠି ଆସି ରାସ୍ତା ପୋଲିସ ବନ୍ଦ କରୁଛି। ପୋଲିସ ନ ମାନିକି ଏଠି ଆସି ରାସ୍ତାରେ ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ରହି ରାସ୍ତାଘାଟ ବନ୍ଦ କଲେ। ଆମ ଦୋକାନ ବଜାର ସବୁ ଧମକେଇଲେ, ଦୋକାନ ବନ୍ଦ କର। ସବୁ ଡରି ମରି ସବୁ ଦୋକାନୀ, ସବୁ ପଦା ଲୋକ ସବୁ ବନ୍ଦ ବାନ୍ଦ ସବୁ ଦୋକାନ ସବୁ କଲେ। ଆଉ ଏଭଳିଆ ଗୁଣ୍ଡାରାଜ ସବୁ ଚାଲିଛି। ଆଉ କ'ଣ ଅଛି? ହଁ, କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ସେ ସବୁ ଇଏ ନିଶ୍ଚୟ ସୁଫଳ ମିଳିବ। ଆଉ
ମାନେ ହଜାର ହଜାର ବର୍ଷର ଭିଟାମାଟି ଛାଡ଼ିକି ସେମାନେ ଉଠିକି ଗଲେ। ଆମେ ଯେତେବେଳେ ସେ ଆରଏମସି ଅଧିଗ୍ରହଣ କଲା, ସେତେବେଳେ ସେ କଥା ସେ ତାଙ୍କୁ କହିବାର କଥା ଥିଲା ଯେ ଆରଏମସି ଅଧିଗ୍ରହଣ କରୁଛ, ଆମେ ଏଠି ହାଟ କରୁ। ତ ବର୍ଷ ବର୍ଷ ହେଇଗଲାଣି, ତାଙ୍କୁ ନୂତନ ହାଟ ଦିଆଗଲା। ତାପରେ ସେଥିରେ ଯଦି ପୁଣି ସେ ଆସି କହିବେ ହାଟ ବସିବା ପାଇଁ, ସେଟା ତାଙ୍କର ହେଉଛି ସରକାରଙ୍କର ଯାହା ନିଷ୍ପତ୍ତି ଥିବ ସେ କରିବେ। କିନ୍ତୁ ତାର ମାନେ ନୁହେଁ ଆମ ପ୍ରକଳ୍ପକୁ ଯେଉଁ ଜାଗା ଅଧିଗ୍ରହଣ ହେଇଥିବ ସେଥିରୁ ଆମେ ଇଞ୍ଚେ ଦେବାକୁ ଚାହିଁବୁ ନା।
ପର୍ଯ୍ୟନ୍ତ ଭାରତବର୍ଷରେ ଏଇକ୍ଷଣା ଆପଣଙ୍କର ବିଭିନ୍ନ ସରକାରୀ ଏଜେନ୍ସି ଆପଣମାନଙ୍କୁ ଇଣ୍ଟ୍ରୋଗେଟ୍ ନ କରିଛନ୍ତି, ଆପଣ ଆପଣଙ୍କ ସତୀତ୍ୱ ଦେଇପାରିବେ ନାହିଁ। କ୍ରାଇମବ୍ରାଞ୍ଚ କରିଛନ୍ତି, ମୁଁ ବହୁତ ସ୍ୱାଗତ କରୁଛି। ଯିଏ ଦୋଷୀ, ଯେଉଁ ବାଟେ ଦୋଷୀ, ସମସ୍ତଙ୍କୁ ଆଇନକୁ ଉପରକୁ ଉର୍ଦ୍ଧ୍ୱରେ କି ଆଇନ ପ୍ରିଭେଲ୍ କରୁ, ମୁଁ ସ୍ୱାଗତ କରୁଛି।
ଯାଜପୁରର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭଲ ଅଛି ଏବଂ ଆମ ସାଇଡ୍ରୁ ଏବଂ ପୋଲିସ ପ୍ରଶାସନ ସାଇଡ୍ରୁ ପୁରା ସତର୍କ ଅଛନ୍ତି। ବିରଜା ମନ୍ଦିରକୁ ନେଇକି ବିରଜା ପ୍ରକଳ୍ପ ଗୁଡ଼ାକ ଯୋଉଟା ବି ପ୍ଲାନ୍ ହେଇଛି ଏବଂ ଯୋଉଟା ବି ଇନ୍ ପ୍ରୋସେସ୍ ଅଛି, ସବୁ ଗୁଡ଼ାକ ଠିକ୍ ସମୟରେ କମ୍ପ୍ଲିଟ୍ କରାଯିବ ଏବଂ ନୂଆ ପ୍ରକଳ୍ପ ଗୁଡ଼ାକ ମଧ୍ୟ ଟେକଅପ୍ କରାଯିବ। ହାଟ ବିଷୟରେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଡାକିକି ଗୋଟେ ଡିସ୍କସନ୍ କରିବୁ। ଏ ଭିତରେ ଆମର ବିରଜା ମନ୍ଦିର ସେବାୟତ ମାନଙ୍କୁ ଏବଂ ବିରଜା ହାଟରୁ ଅଫେକ୍ଟ ହେଇଥିବା ଟ୍ରେଡର୍ସ ଏବଂ ଚାଷୀମାନେ ଏବଂ ଏ ସମସ୍ତଙ୍କୁ ଡାକିକି ତାଙ୍କର ମତାମତ ସେମାନେ ରଖିବେ ଏବଂ ଗୋଟେ ସଲ୍ୟୁସନ ଆମେ ଯୋଉ କନସେନସସ୍ ସମସ୍ତଙ୍କୁ ପାଇ ଭଲ ଯେମିତି ସଲ୍ୟୁସନ ରହିବ, ସେଇଟା ଆମେ ଆରାଇଭ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସୌର ଶୀତଳ ଭଣ୍ଡାର ଏବେ ଅଚଳ ହୋଇ ପଡ଼ି ରହିଛି। ନିର୍ମାଣ ହେବାର ମାସେ କି 2 ମାସ କାମ କରିଛି ଏହି ଶୀତଳ ଭଣ୍ଡାର, କିନ୍ତୁ ତା ପରଠାରୁ ବନ୍ଦ ହୋଇ ପଡ଼ି ରହିଛି। ଏହାଦ୍ୱାରା ଉପକୃତ ହେବା ପାଇଁ ଆଶା ରଖିଥିବା ସ୍ଥାନୀୟ ଚାଷୀ ଏବେ ହତାଶ। ଅନ୍ୟପଟେ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଶୀତଳ ଭଣ୍ଡାର ପରିଚାଳନା କରି ନପାରି କ୍ଷତି ସହିବା ପାଇଁ ବାଧ୍ୟ ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଚଳ ପଡ଼ିଛି ଶୀତଳ ଭଣ୍ଡାର। କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ମେସିନ୍ କାମ କରୁନି। କେଉଁଠି ଉତ୍ପାଦିତ ସାମଗ୍ରୀ ରଖିବେ ଗାଁର ଚାଷୀ? କେନ୍ଦ୍ରାପଡ଼ା ଜିଲ୍ଲାରେ ଅଚଳ ହୋଇପଡ଼ିଛି ସୌର ଚାଳିତ ଶୀତଳ ଭଣ୍ଡାର। କେଉଁଠି ମେସିନ୍ ସବୁ ପଡ଼ି ରହି କଳଙ୍କି ଲାଗିଗଲାଣି ତ ଆଉ କେଉଁଠି ତାଲା ଝୁଲୁଛି। ନିର୍ମାଣ ହେବାର 2 ବର୍ଷ ଭିତରେ ଶୀତଳ ଭଣ୍ଡାରର ଅବସ୍ଥା ଏମିତି। ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏହିସବୁ ଶୀତଳ ଭଣ୍ଡାର ନିର୍ମାଣ ହୋଇଥିଲା। ରାଜ୍ୟ ସରକାର ଏହିସବୁ ଶୀତଳ ଭଣ୍ଡାରର ନିର୍ମାଣ ଏବଂ ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଉପରେ ନ୍ୟସ୍ତ କରିଥିଲେ। ସ୍ଥାନୀୟ ଚାଷୀଙ୍କୁ ସେବା ଯୋଗାଇ ଦେଇଥିବାରୁ କିଛି ରୋଜଗାର କରିବାର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏବେ ଉଭୟ ଚାଷୀ ଏବଂ ଏସ୍ଏଚ୍ଜି ସଦସ୍ୟ ସମସ୍ତେ ନିରାଶ। କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକରେ 8ଟି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ପ୍ରତି କୋଲ୍ଡ ଷ୍ଟୋର ନିର୍ମାଣରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଏବେ କୌଣସି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ନଥିବାରୁ ଦେଖାଦେଇଛି ଅସନ୍ତୋଷ।
ଜିନିଷଟା ତିଆରି ହେଇକି ସେମିତି ଡ୍ୟାମେଜ ହେଇକି ରହିଛି।
କାଇଁ
ସରକାର ପଇସା ଖର୍ଚ୍ଚ ହେଇନି ଏଥିରେ। ସରକାର କରିଛି ନା ବ୍ୟକ୍ତି କିଏ କରିଛି? ସରକାର କରିଛି କାହା ପାଇଁ? ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ। କାହିଁ ସେଟା ହେଇପାରୁନି?
କାଇଁ, କ'ଣ ସମସ୍ୟା ହେଉଛି?
ସମସ୍ୟା ଏଇଆ, ସମସ୍ୟାର ଯିଏ ନେତୃତ୍ୱରେ ଅଛନ୍ତି କାହିଁ ସେଟା କରୁନାହାନ୍ତି?
ସୋଲାରରେ ଚାଲିବ ବୋଲି କରାଯାଇଥିଲା, କିନ୍ତୁ ସୋଲାରର ଲାଗିଛି, କିନ୍ତୁ ହେଲେ ବି ତାର ପ୍ରଥମରୁ ଗୋଟେ ସପୋର୍ଟ ଥିଲା କରେଣ୍ଟର, ସେଇଟା ବାହାରିଗଲା ପରେ ତାପରେ ବହୁତ ଥର ଆସିକି ତାଙ୍କ କମ୍ପାନୀ ମାନେ ବାଗେଇ ଯାଇଛନ୍ତି, ତଥାପି ହେଲାନି। ମୋତେ ଏଇ 2 ମାସ ତଳେ ତାଙ୍କ ଜଣେ ଷ୍ଟାଫ୍ ଫୋନ୍ କରି କହିଲେ ଯେ ଯାହାକି ଯେତିକି ସୋଲାର ଲାଗିବା କଥା ସେ ମେସିନ୍ କି ସେତିକି ଆମର ସୋଲାର ଲାଗିନି, ସେଥିପାଇଁ ସୋଲାର ଠିକ୍ ଠାକ୍ ତାପମାତ୍ରା ହେଉନି, ଯାହାଫଳରେ ଥଣ୍ଡା ହେଉନି।
ଯାହାଫଳରେ ଥଣ୍ଡା ହେଉନି।
କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଧାନ ଏବଂ ରବି ଫସଲ ପରେ ଆଳୁ ଚାଷ ଜିଲ୍ଲାର ତୃତୀୟ ସର୍ବାଧିକ ଚାଷ କରାଯାଉଥିବା ଫସଲ। ଜିଲ୍ଲାର ପ୍ରାୟ 20,000ରୁ ଅଧିକ ଚାଷୀ ପ୍ରତିବର୍ଷ ଆଳୁ ଚାଷ କରିଥାନ୍ତି।
ଶୀତଳ ଭଣ୍ଡାରରେ ଆଳୁ ରଖି ଚାଷୀ ଦୁଇ ପଇସା ପାଇବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ଶୀତଳ ଭଣ୍ଡାର ଅଚଳକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପନିପରିବା ରଖିବାକୁ ହେଇଥିଲା, ଆଉ ପନିପରିବା ତ କି ରଖିନାହାନ୍ତି। ଆଉ ସେଇ ଇଏ ହେଇକି ଇଏ ହିଁ କୋଲ୍ଡ ଆଉ ଚାଲିବା ତ ଦରକାର ନିହାତି। ଚାଲିଲେ ତ ଭଲ ଚାଲନ୍ତା, ଆଉ ରହିକି ଚାଲନ୍ତା, ଚାଲି ହେଉନି।
କେବେ ଚାଲିନି? କେହି ଚାଷୀ ରଖୁନା?
ଚାଲିନି, ଚାଲିନି। ସେମିତି ହେଲା ଦିନ ତାଲା ପଡ଼ୁଛି, ବିକ୍ରି ଏ କିଛି ଚାଲିନି। ତାପରେ ଜିନିଷ ମୋଟେ ରହିନି।
କୋଲ୍ଡ ଷ୍ଟୋରେଜ ଯେତିକି ପରିମାଣରେ ଇଏ କରିବା କଥା ଆମେ କରାଯାଇଛି। ଯଦି ଏବେ କିଛି ଯଦି କେଉଁଠି କ'ଣ ଇଏ କରାଯିବ, ଆମେ ଆକ୍ଚୁଆଲି ଯେଉଁ ଇଏ କରିଛନ୍ତି, ଆମେ ତାକୁ ବିଭାଗ ତରଫରୁ ତାକୁ ଆମେ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବା, ତାକୁ ଇଏ କରନ୍ତୁ, ଦେଖନ୍ତୁ। ଆଉ ଯଦି ସେମାନଙ୍କର ଆହୁରି କିଛି ରିନୋଭେଟ୍ ବା ଇଏ କରିବା ପାଇଁ ଚାହିଁବେ, ଫଣ୍ଡସ୍ ଆବଶ୍ୟକତା ଅଛି, ସେଇଟା ଆମେ ନିଶ୍ଚିତ ଭାବେ ଦେଲେ ଆମେ ତାକୁ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
80 ଦଶକରେ ଶ୍ୟାମସୁନ୍ଦରପୁର ଜିଲ୍ଲାରେ ପ୍ରଥମ କରି ଏକ ଶୀତଳ ଭଣ୍ଡାର ନିର୍ମାଣ ହୋଇଥିଲା। ହେଲେ 1999 ମହାବାତ୍ୟାରେ ଏହା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ସେବେଠାରୁ ଜିଲ୍ଲାର ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ଉତ୍ପାଦ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆମ୍ବଟାକୁଆ ଯାଉ ଖାଇ ଅସୁସ୍ଥ ଘଟଣା, ନୂଆ ଜୀବନ ପାଇଲେ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁର ଟୁନି। ମାସେ କାଳ କଟକ ଏସ୍ସିବିରେ ଜୀବନ ମରଣ ସହିତ କରୁଥିଲେ ସଂଘର୍ଷ। ସୁସ୍ଥ ହୋଇ ଘରକୁ ଫେରିଥିବାରୁ ଡାକ୍ତରଙ୍କୁ ଜଣାଇଲେ ଧନ୍ୟବାଦ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଏହି ଗୃହର ପୂର୍ବ ବିଧାନସଭାରେ 2024-25 ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ପାଇଁ 142 କୋଟି, ଅଗ୍ନିଶମ ସମ୍ପ୍ରସାରଣ ଏବଂ ଆଧୁନିକରଣ ପାଇଁ 60 କୋଟି, ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି ବ୍ୟୟବରାଦ ହୋଇଥିଲା। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସୁବିଧାର ବିକାଶ ପାଇଁ 26 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ବ୍ୟୟବରାଦ ହୋଇଛି। 22ଟି ଆଇଟିଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କା, ଥାନା ଓ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ 51 କୋଟି ଟଙ୍କା, ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି ବରାଦ। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ବାତ୍ୟା। ମୌସୁମୀ ଅପସାରଣ ପରେ ସୃଷ୍ଟି ହେବ ଦ୍ୱିତୀୟ ବାତ୍ୟା। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଯାହା ଆସନ୍ତାକାଲି ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ହେବା ପରେ ଏହା ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ଅର୍ଥାତ୍ 29 ବେଳକୁ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ରହୁଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 28ରୁ ରାଜ୍ୟରେ କୋହଲା ପାଗ ରହିବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ହାଲୁକାର ବର୍ଷା ହେବ। 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିବ। ଏହା ସହିତ ଦିନର ତାପମାତ୍ରାରେ ହ୍ରାସ ଘଟିବ। 30 ଓ 31ରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସଂଗଠନ ଧାରଣା। ଚଳିତ ଥର ସୁରୁଖୁରୁରେ ଧାନ କିଣା ସହିତ ଡିଏଲ୍ପିସି ବୈଠକରେ ନିର୍ଦ୍ଧାରିତ ତାରିଖକୁ ପରିବର୍ତ୍ତନ ଦାବି କରିଛି ସଂଗଠନ। ଧାନ କ୍ରୟ ତାରିଖକୁ ଡିସେମ୍ବର 10 ତାରିଖ ପରିବର୍ତ୍ତେ 1 ତାରିଖ କରାଯାଉ, ମିଲର ନ ନେଉଥିବା ବସ୍ତା ବାବଦ ଟଙ୍କାକୁ ଚାଷୀଙ୍କୁ ସିଧାସଳଖ ପ୍ରଦାନ କରାଯାଉ ବୋଲି ଦାବି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ନୂଆ ଜୀବନ ପାଇଲେ ଟୁନି ମାଝୀ। ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଯାଉ ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଟୁନି। ଆଉ ନଭେମ୍ବର 2 ତାରିଖରେ କଟକ ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କର ଲିଭର, କିଡନୀ, ଫୁସ୍ଫୁସ୍ କାମ କରୁନଥିଲା। ମାସେ କାଳ ଚିକିତ୍ସା ପରେ ଘରକୁ ଫେରିଛନ୍ତି ଟୁନି। ଆଉ ନୂଆ ଜୀବନ ପାଇ ନିଜ ଭିଟାମାଟିକୁ ଫେରିଥିବାରୁ ଡାକ୍ତର ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟୁନି।
ସୁସ୍ଥ ହୋଇ ଘରକୁ ଫେରିଲେ ଟୁନି। ଦୀର୍ଘ ମାସେ କାଳ ଜୀବନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ନିଜର ଭିଟାମାଟିକୁ ଫେରିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁର ଟୁନି ମାଝୀ। ଆମ୍ବଟାକୁଆ ଯାଉ ଖାଇ ଗୁରୁତର ହୋଇପଡ଼ିଥିଲେ ଟୁନି। ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ପରେ କଟକ ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଟୁନିଙ୍କର ଲିଭର, କିଡନୀ, ଫୁସ୍ଫୁସ୍ ଓ ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ଟୁନିଙ୍କର 5 ଥର ଡାୟାଲିସିସ୍ ବି କରାଯାଇଛି। ଡାକ୍ତରୀ ଟିମ୍ଙ୍କର ପ୍ରଚେଷ୍ଟାରେ ଏକ ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି ଟୁନି।
ଟୁନି ମାଝୀ ରିଲେଟିଭଲି ବେଟର ରେସ୍ପଣ୍ଡ କରିଥିଲେ, କାହିଁକିନା ତାଙ୍କଠୁ ଇଏ ଟିକେ କମ୍ ସିକ୍ ଥିଲେ। ତଥାପି ତାଙ୍କ 5ଟା ଡାୟାଲିସିସ୍ ହେଇଛି। ଆଉ ବର୍ତ୍ତମାନ ତାଙ୍କର ବୃକକ୍ ଆଉ ଯକୃତ, ଲିଭର ଆଉ କିଡନୀ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ସିଏ ଖିଆପିଆ କରିପାରୁଛନ୍ତି। ତ ଆମେ ଆଜି ତାଙ୍କୁ ଆମର ଯୋଉ ଟ୍ରିଟିଂ ଟିମ୍ ଡିସାଇଡ୍ କରିଛି ଡିସଚାର୍ଜ କରିବା ପାଇଁ।
କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଗତ ଅକ୍ଟୋବର ମାସରେ ଆମ୍ବଟାକୁଆ ଯାଉ ଖାଇ 8 ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଯାଉ ଖାଇ ପ୍ରଥମେ 2 ଜଣଙ୍କ ମୃତ୍ୟୁ ହେବା ପରେ ଅନ୍ୟ 6 ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଟୁନି ଓ ଜିତା ମାଝୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁହିଁଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ମେଡିସିନ, ହେପ୍ଟୋଲୋଜି, ନେଫ୍ରୋଲୋଜି ଓ କ୍ରିଟିକାଲ କେୟାର ବିଭାଗର ଡାକ୍ତରୀ ଟିମ୍ ଏମାନଙ୍କର ଚିକିତ୍ସା ଜାରି ରଖିଥିଲେ। ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ ନଭେମ୍ବର 18 ତାରିଖରେ ଜିତା ମାଝୀ ଆଖି ବୁଜି ଦେଇଥିଲେ। ଜିତାଙ୍କ ମୃତ୍ୟୁ ପରେ ବି ଧୈର୍ଯ୍ୟହରା ହୋଇନଥିଲେ। ସୁସ୍ଥ ହୋଇ ଘରକୁ ଫେରିଥିବାରୁ ସେ ଡାକ୍ତର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପୁରା ସିରିୟସ୍ ଥିଲି, ପୀଡ଼ିତ ଅବସ୍ଥାରେ ଥିଲି। ମୁଁ ଏଠୁ ଆସିକି ମୁଁ ସୁସ୍ଥତା ପାଇଛି। ତାପରେ ଏବେ ଘରକୁ ଚାଲି ଯାଉଛି। କଷ୍ଟ ଲାଗୁନି, ଏବେ ଭଲ ଲାଗିଲା, ଖୁସି ଲାଗିଲା।
ଆଜି ବହୁତ ଖୁସି, ପ୍ରଭୁଙ୍କ ଦୟାରୁ ତାଙ୍କ ଉପରେ ମାନେ ରିକଭର ହେଇଗଲେ। ଆମେ ବିଶେଷ ବିଶେଷ ପ୍ରଫେସର ସାର୍ଙ୍କୁ ଆଉ ଡକ୍ଟର ସାର୍ଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ।
ଟୁନି ଘରକୁ ଫେରିଥିଲେ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିବ। 15 ଦିନ ପରେ ଟୁନିଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଡାକ୍ତର କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଏବଂ ଅପରାହ୍ନ 4ଟା 15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଏହାପରେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରୋଡ୍ ଶୋ ହେବ। ପରେ ପାର୍ଟି ଅଫିସ୍ ଆସିବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ରାଜ୍ୟ ବିଜେପି ଅଫିସରେ ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହିତ ହେବ ବୈଠକ। ପାଖାପାଖି 2 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବିଜେପି କାର୍ଯ୍ୟାଳୟରେ ରହିବେ ଏବଂ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। କ'ଣ କ'ଣ କାମ କରିଛନ୍ତି ସେସବୁର ବିବରଣୀ ରଖିବେ ବିଧାୟକ ଏବଂ ସାଂସଦ। ପରେ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯୋଗଦେବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗୃହମନ୍ତ୍ରୀ 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ଼ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମପି ମାନଙ୍କ ସହିତ କଥା ହେବେ, ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ ଏବଂ ଏଠି ପାର୍ଟି କାର୍ଯ୍ୟାଳୟର ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ହୋଇଛି। ଏହି କେନ୍ଦ୍ରୀୟ ଟିମ୍ ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ଲୋକେ ଉଜୁଡ଼ି ଯାଇଥିବା ଫସଲ ଆଦି ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପ୍ରମୁଖ ସହଯୋଗ କରିଥିଲେ। ଏହି ଟିମ୍ କେନ୍ଦ୍ରରେ କ୍ଷୟକ୍ଷତି ରିପୋର୍ଟ ଉପସ୍ଥାପନ କରିବ। କେନ୍ଦ୍ରୀୟ ଟିମ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ବାତ୍ୟା ଦାନାରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିଲେ କେନ୍ଦ୍ରୀୟ ଟିମ୍ ଏବଂ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିଛନ୍ତି। ଏହାବାଦ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହି କେନ୍ଦ୍ରୀୟ ଟିମ୍ ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି କେତେ ହୋଇଥିଲା, କିଭଳି ହୋଇଥିଲା ତାର ଅନୁଧ୍ୟାନ କରିଛନ୍ତି। ଏହାବାଦ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଆଉ ଏହି ଆଲୋଚନା ବେଳେ ଲୋକେ ଉଜୁଡ଼ି ଯାଇଥିବା ଫସଲ ଆଦି କେନ୍ଦ୍ରୀୟ ଟିମ୍କୁ ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।